ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କେନ୍ଦ୍ରାପଡ଼ା ସହର ମଧ୍ୟରେ ମଧ୍ୟ କେମିତି ପାଣି ପ୍ରବେଶ କରିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଲୋକମାନେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ବର୍ଷା ବିଭୀଷିକାର ଚିତ୍ର ମଧ୍ୟ କେନ୍ଦ୍ରାପଡ଼ାରୁ ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କେମିତି ଘର ପାଖାପାଖି ଯେଉଁ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତାକୁ ମଧ୍ୟ କେମିତି ପାଣି ମାଡ଼ି ଆସିଛି ଏବଂ ପାଣିରେ ପଶି ଲୋକମାନେ ଯାତାୟାତ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସାରା ରାଜ୍ୟରୁ ଏମିତି ଚିତ୍ର ଦେଖିବାକୁ ମିଳୁଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ବର୍ଷାର ପରିମାଣ କଣ ରହିଛି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ କିଛି ଜାଗାରେ ପାଣି ମଧ୍ୟ ପ୍ରବେଶ କରିଛି?
ଦେଖନ୍ତୁ, ଏକ ପ୍ରକାର ଯେଉଁ ଲଗାଣ ବର୍ଷାରେ ସ୍ଥିତି ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ବେହାଲ ହୋଇଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଗୁଆଲ ସିଂ ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରାୟ ସମସ୍ତ ପ୍ରାୟ ଅଞ୍ଚଳରେ ଜଳମଗ୍ନ ହୋଇଛି ଏବଂ ପ୍ରାୟ 50ରୁ ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଆମେ ଅଛୁ ଯେଉଁ ଗୁଆଲ ସିଂ ଅଞ୍ଚଳରେ ଅଛୁ, ଗୋଟେ ଘରେ ରହିଛୁ। ଯେ ଘରେ ବର୍ତ୍ତମାନ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ଆମ ଘର ଭିତରେ ବର୍ତ୍ତମାନ ଯାହା ବର୍ଷା ରହିଛି, ବର୍ଷା ପୁଣି 48 ଘଣ୍ଟାର ଯାହା ୱାର୍ଣ୍ଣିଂ ରହିଛି, ପୁଣି ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଘରର ସ୍ଥିତି ଦେଖନ୍ତୁ, ଘରେ କିଭଳି ଭାବରେ ପାଣି ପଶିଛି ଏବଂ ଘର ଭିତରେ ଘରର ଯେ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଏ ଘର ଏକ ପ୍ରକାର ଛାଡ଼ିକି ଯାଇ ଅନ୍ୟ ସ୍ଥାନରେ ରହିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଯେତେକ ଲୋକ ରହିଛନ୍ତି ସମସ୍ତେ ବାହାରେ ତ ରହିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ କହିବି ଘର କ୍ୟାମେରା ପର୍ସନକୁ ଦେଖନ୍ତୁ, ଆମେ ତାଜା ଚିତ୍ର ଦେଖାଉଛୁ ଯେ ଚିତ୍ର ମାଧ୍ୟମରେ ଯେ ଘରର ଯେ କର୍ତ୍ତା ରହିଛନ୍ତି ସେ ପାଣି ଭିତରେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଘର ଭିତରେ ଏଭଳି ଅବସ୍ଥା ରହିଛି, କିଭଳି ସଙ୍ଗୀନ ପରିସ୍ଥିତି ରହିଛି ଦେଖନ୍ତୁ। ଘର ଭିତରର ଦେଖନ୍ତୁ କେତେ ସଙ୍ଗୀନ ପରିସ୍ଥିତି ରହିଛି। ଏ ହେଉଛି ଗୁଆଲ ସିଂ ଅଞ୍ଚଳ। ଏ ଗୁଆଲ ସିଂ ଅଞ୍ଚଳରେ ଯେତେବେଳେ ପାଣି ପଶିଛି ଲଗାଣ ବର୍ଷାରେ, ଆମେ ସ୍ଥିତି ଦେଖାଉଛୁ, ଦେଖନ୍ତୁ କିଭଳି ବେହାଲ ରହିଛି ସ୍ଥିତି। ଘରରେ ଖଟ ଉପରେ ଲୋକମାନେ ଜିନିଷ ଗୁଡ଼ିକ ଲଦିକି ରଖିଛନ୍ତି। ଘରର କବାଟ ଥିଲା ତାକୁ ମଧ୍ୟ ଉପରେ ରଖାଯାଇଛି। ଖଟ ଉପରେ ଯେଉଁ ଗୃହର କର୍ତ୍ତା ବସିଛନ୍ତି। ଅନ୍ୟପଟରେ କହିବା ଯେ ଘରକୁ ଯେତେ ସୁରକ୍ଷିତ ରଖିବା ପାଇଁ ସେମାନେ ଚେଷ୍ଟା କଲେ ମଧ୍ୟ ଯେହେତୁ ପାଣି ବଢୁଛି, ଭୟ ଆଶଙ୍କା ବଢୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ନିଷ୍କାସନ ପାଇଁ କୌଣସି ବନ୍ଦୋବସ୍ତ ନାହିଁ। ଏବଂ ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ କାଲି ଅବଗତ କରାଇଥିଲୁ ଯେ ଅଞ୍ଚଳରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ କାହାର କୌଣସି ପ୍ରତିକାର ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ବର୍ତ୍ତମାନ ପାଣି ଯେହେତୁ ବଢୁଛି, କିନ୍ତୁ କୌଣସି ପ୍ରକାର ଦେଖନ୍ତୁ ଘର ଭିତରେ କି ଅବସ୍ଥା ରହିଛି, କେତେ ସମସ୍ୟା ଭିତରେ ଲୋକମାନେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ଘର ଭିତରେ ଟିଭିକୁ ବର୍ତ୍ତମାନ ବାନ୍ଧିକି ରଖାଯାଇଛି, ତାଙ୍କ ଭିତରେ ଯେଉଁ କୁଲର ରହିଛି ତାକୁ ଖଟ ଉପରେ ରଖାଯାଇଛି। ବର୍ତ୍ତମାନ ବି କହିବାକୁ ଗଲେ ଘରେ ପ୍ରାୟ 1 ଫୁଟର ପାଣି ହୋଇସାରିଲାଣି। ଯେତେବେଳେ ପାଣିର ପରିମାଣ ବଢ଼ିବ ଯେ କିଭଳି ଭାବରେ ସ୍ଥିତି ରହିବ ଏବଂ କିଭଳି ସ୍ଥିତି ରହିବ, ଦେଖୁଛନ୍ତି କେତେ ବେହାଲ ରହିଛି ବର୍ତ୍ତମାନ ପରିସ୍ଥିତି, କେତେ ସଙ୍ଗୀନ ରହିଛି। ଏ ହେଉଛି ଗୁଆଲ ସିଂ ଅଞ୍ଚଳର ଚିତ୍ର, ଡେରାବିଶ ବ୍ଲକର ଗୁଆଲ ସିଂ ଅଞ୍ଚଳ। ଏ ସବୁ ବାବଦରେ ଆମେ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଥିଲୁ ଯେ ସମସ୍ୟାରେ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ସୁବନ୍ଦୋବସ୍ତ କରାଯାଇନି, ଯାହାଫଳରେ ବର୍ତ୍ତମାନ ଲୋକମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମେ ତାକୁ ଦେଖାଉଛୁ ବର୍ତ୍ତମାନ ଆପଣମାନଙ୍କୁ କ୍ୟାମେରା ଫ୍ରେମ୍ ମାଧ୍ୟମରେ। ଯେ ଗୃହର କର୍ତ୍ତା ଅଛନ୍ତି ତାଙ୍କର ଟିକେ ସାମାନ୍ୟ ପ୍ରତିକ୍ରିୟା ନେବା, ବର୍ତ୍ତମାନ ତାଙ୍କୁ ମଧ୍ୟ ପଚାରିବା ଯେ କିଭଳି ଭାବରେ ସେ ଘର ଭିତରେ ଯିବା ଆସିବା କରୁଛନ୍ତି, ସମସ୍ୟା ଭିତରେ ଗତି କରୁଛନ୍ତି ଏବଂ କେତେ ସୁବିଧାରେ ବା କେମିତି ଅସୁବିଧା ଭିତରେ ସେ କିଭଳି ରହୁଛନ୍ତି। ଆପଣ ଘର ତ ଆଣ୍ଠିଏ ଆଣ୍ଠିଏ ପାଣି, ସାପ ବେଙ୍ଗର ଆର ଭୟ ରହିଥିବ।
ଆଉ କ'ଣ କରିବୁ, ଆ ଭିତରେ ସେମିତି ରହିଛୁ, ରୋଷେଇବାସ ନାହିଁ, ସେମିତି ପଶୁ ପଦାରେ, ଆଉ କ'ଣ କରିବୁ?
ଏ ଯୋଉ ପାଣି କେମିତି ପଶିଲା, କ'ଣ କିଛି ନିଷ୍କାସନ ପାଇଁ ବାଟ ନାହିଁ?
କିଛି ନାହିଁ ନିଷ୍କାସନ ପାଇଁ ବାଟ, କିଛି କେହି ବ୍ୟବସ୍ଥା କରୁନାହାନ୍ତି। ତାଠୁ ବହୁତ ହଇରାଣ ହେଉଛୁ ଆମେ। ଆହୁରି ବି ବର୍ଷା ଅଛି, ଆହୁରି ବି ବହୁତ ପାଣି ହେବ, ତେଣୁକରି ଆମେ ଏମିତି ବର୍ଷାରେ ପାଣିରେ ଭିଜିକିରି ଏଠି ଘରେ ପଡ଼ି ରହିଛୁ।
ଦେଖନ୍ତୁ, ପାଣି ଭିତରେ ଭିଜିକି ରହିଛନ୍ତି, ତଥାପି ଯୋଉ ଖଟ ଉପରେ ଜିନିଷ ଫିନିଷ ଦେଖ ଅସୁବିଧା ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ଯେ କ୍ୟାମେରା ଫ୍ରେମରେ ଦେଖୁଛନ୍ତି ଆପଣମାନେ କେତେ ଅସୁବିଧା ରହିଛି। ଘର ଭିତରର ତାଜା ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ କେତେ ଅସୁବିଧାରେ ଲୋକମାନେ ରହିଛନ୍ତି। ପାଣି ବର୍ଷା ବଢୁଛି, ଆପଣଙ୍କ ପାଣି କେତେ ବେଳରୁ ପଶି ସାରିଲାଣି?
3 ଦିନ ହେଲାଣି ପାଣି ପଶିଲାଣି।
ତେବେ କ'ଣ ତାର ବ୍ୟବସ୍ଥା କିଛି ପ୍ରଶାସନ ପକ୍ଷରୁ କିଛି?
କିଛି ପ୍ରଶାସନ ପାଖରୁ କହିଲେ ବି ଶୁଣୁନାହାନ୍ତି କି କରିନାହାନ୍ତି ଏପର୍ଯ୍ୟନ୍ତ କେହି ନୁହେଁ।
କେତେ ମାନେ କୋହ ଭରା କଣ୍ଠରେ କହୁଛନ୍ତି ଯେ ପ୍ରଶାସନକୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପ୍ରତିକାରର ବନ୍ଦୋବସ୍ତ ନାହିଁ। ଘର ଭିତରେ ବର୍ତ୍ତମାନ ଲହଡ଼ା ମାରୁଛି, ଘର ଭିତରେ ମାଛ ବୁଲୁଛନ୍ତି, ସାପ ସୁପାର ଭୟ, ତା ଭିତରେ ଜୋକ ବୁଲୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଲୋକମାନେ ଘରର ଲୋକମାନେ ଗତି କରୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ ଲୋକମାନେ ଏ ଜାଗାରେ ଘର ଭିତରେ ରହୁଛନ୍ତି ଏବଂ କିଭଳି ଭାବରେ କେତେ ଅସୁବିଧା କଷ୍ଟରେ ରହିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ରୋଷେଇ ଘର ଦେଖେଇବା। ଦେଖନ୍ତୁ, ଏ ହେଉଛି ରୋଷେଇ ଘରର ଚିତ୍ର। ଏ ରୋଷେଇ ଘର ଭିତରେ ଦେଖନ୍ତୁ ବର୍ତ୍ତମାନ କିଭଳି ଅବସ୍ଥା ରହିଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଘରର ଯିଏ ଟଏଲେଟ୍ ରହିଛି ଏବଂ ଯେ ବାଥରୁମ୍ ରହିଛି ଏବଂ ତା ସହିତ କିଚେନ୍ ରୁମ୍ ରହିଛି, ସବୁ ଘରରେ ପାଣି ବୁଡ଼ି ଯାଇଛି। ଘରର ଯେ ମଟର ଥିଲା ପାଣି ଆସୁଥିଲା ଘରର ମଟର ସେଗୁଡ଼ିକ ବୁଡ଼ି ଯାଇଛି। ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଯେ ଫ୍ରିଜ୍କୁ କିଭଳି ଭାବରେ ଟେକିକି ଉପରେ ରଖିଛନ୍ତି, ଫ୍ରିଜ୍କୁ ଉପରେ ରଖାଯାଇଛି, ସୁରକ୍ଷିତ ରଖିବା ପାଇଁ କେବଳ ରଖାଯାଇଛି, କିନ୍ତୁ ତଥାପି ଭୟ ରହିଛି ଯେହେତୁ ପାଣି ବଢ଼ି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବନ୍ଦୋବସ୍ତ କରାଯିବାର ବନ୍ଦୋବସ୍ତ କରାଯାଇନି। ତା ଭିତରେ ମଧ୍ୟ ଏ ଯେଉଁ ଫ୍ରିଜ୍ ମଧ୍ୟ ବୁଡ଼ିଯିବାର ସମ୍ଭାବନା ସୃଷ୍ଟି ହେଉଛି। ଦେଖୁଛନ୍ତି ଯେ ଖଟ ଉପରେ ଗିନା ରହିଛି, ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଯେ ଗୃହର କର୍ତ୍ତା ରହିଛନ୍ତି ତାଙ୍କ ଭିତରୁ ମଧ୍ୟ ତାଙ୍କର ଯାହା ସୂଚନା ମିଳିଥିଲା ଯେ ସାମାନ୍ୟ ସେ ଯେଉଁ ପାଣି ଭିତରେ ଯିବା ଆସିବା କରିକି ଅସୁସ୍ଥ ହୋଇପଡ଼ିଛନ୍ତି ସେ ମଧ୍ୟ। ତା ଭିତରେ ଘରର ଆସବାବପତ୍ରକୁ ସେ ଚେଷ୍ଟା କରିଛନ୍ତି କେତେ ଉପରେ ରଖି ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଯେତେବେଳେ ଭୟ ବଢୁଛି ପୁଣି ପାଣି ଆସିବ, ହୀରାକୁଦର ପାଣି ମଧ୍ୟ ବଢୁଛି, ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢିବ। ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, ଅନେକ ଖାଲକମାରେ ପାଣି ନାହିଁ, କିନ୍ତୁ ଦେଖୁଛନ୍ତି ଯେ ୱାଟର ଲଗିଂ ପାଣିକି କିଭଳି ଭାବରେ ଯେଉଁ ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ବାଟ ନାହିଁ। ଏଠି ଅନେକ ସ୍ଥାନକୁ କିଛି ଲୋକମାନେ ଆକୁ ପାଣି ରାସ୍ତାଟାକୁ ବ୍ଲକ୍ କରି ରଖିଛନ୍ତି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫ୍ରିଜ୍ ଗୁଡ଼ିକ ରହିଛି ବାଥରୁମରେ, ଫ୍ରିଜ୍ ଗୁଡ଼ିକ ରହିଛି ବେଶୀ ସ୍ଲାବ୍ ଉପରେ ରଖାଯାଇଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ହେଉଛି କୁଲର ଚିତ୍ର ଦେଖନ୍ତୁ, ତାକୁ ମଧ୍ୟ ଖଟ ଉପରେ ରଖାଯାଇଛି।
ତେବେ ସନ୍ତୋଷ, ଯଦି ସହରାଞ୍ଚଳରେ ଏମିତି ଅବସ୍ଥା ରହିଛି, ବର୍ଷା ପାଣି ନିଷ୍କାସନ ହେଇପାରୁନି, ତେବେ ଯେଉଁ ଗ୍ରାମାଞ୍ଚଳ ରହିଛି, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ଅବସ୍ଥା ତ ଆହୁରି ସଙ୍ଗୀନ ଥିବ।
ଗୋଟେ ବଡ଼ କଥା ହେଉଛି ଯେ ଶୁଣି କହିବ କାହାକୁ, ଶୁଣିବ କିଏ? ଆମେ ବାର୍ତ୍ତା ବାରମ୍ବାର ଏ ବିଷୟ ତହସିଲଦାରଙ୍କୁ ଅବଗତ କରାଇଥିଲୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି ଅଞ୍ଚଳରେ ପାଣି ପଶିଛି ବୋଲି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କିମ୍ବା କୌଣସି କାର୍ଯ୍ୟକ୍ରମ ନାହିଁ। ଲୋକମାନଙ୍କୁ ସୁବନ୍ଦୋବସ୍ତ କରିବା ପାଇଁ କିଭଳି ଭାବରେ ଜଳ ନିଷ୍କାସନ ହେବ ସେପରି କୌଣସି ବନ୍ଦୋବସ୍ତ ନାହିଁ। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ପୁଣି ଯେ ପରିସ୍ଥିତି କ'ଣ ହେବ ଆଗକୁ ଦେଖନ୍ତୁ କିଭଳି ଭାବରେ ଆମେ ଯେଉଁ ଚିତ୍ର ଲଗାତାର ଆପଣଙ୍କୁ ଦେଖାଉଛେ, ଚିତ୍ର ଗୁଡ଼ିକ କେତେ ଭୟାନକ। ଯେତେବେଳେ ସାଧାରଣ ଲୋକଟିଏ ଏ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଚାଲି କାରବାର କରିବ କିମ୍ବା ଯିବା ଆସିବା କରିବ, ତାହେଲେ କେତେ ସମସ୍ୟାର ସେ ସମ୍ମୁଖୀନ ହେଉଥିବ। ସେ ଯାହା ଗୃହକର୍ତ୍ତା ଯାହା କହୁଥିଲେ ଯେ 2ରୁ 3 ଦିନ ଧରି ସେ ବର୍ତ୍ତମାନ ଘର ଭିତରେ ବୁଲୁଥିଲେ ଏବଂ ଘର ଭିତରେ ଯେତେବେଳେ ସାପ ବେଙ୍ଗର ଭୟ ଥିଲା, ସେ ତା ଭିତରେ ମଧ୍ୟ ସେ କେତେ ଦୟନୀୟ ଅବସ୍ଥାରେ, ଦୁଃଖଦ ଅବସ୍ଥାରେ, ରୋଷେଇବାସ କରିବାର ସୁବିଧା ନାହିଁ, ଖାଇବାର ସୁବିଧା ନାହିଁ, ବସିବାର ସୁବିଧା ନାହିଁ, କେତେ ଅସୁବିଧା ଭିତରେ ସେ 3 ଦିନ ଧରି କାଳାପାତ କରିଛନ୍ତି। ଏବଂ ତା ଭିତରେ ଯେଉଁ ଅସୁବିଧା ରହିଛି ଦେଖୁଛନ୍ତି, ଟିଭିକୁ ବାନ୍ଧି ଛାତ ଉପରେ ରଖାଯାଇଛି, ଟିଭିକି ବାନ୍ଧି ରଖାଯାଇଛି ସିଡ଼ିଘର ଛାତ ଉପରେ।
ଓକେ, ପ୍ରଶାସନ କେଉଁଠି ନା କେଉଁଠି ମଧ୍ୟ ଏ ଦିଗରେ ଅବଗତ ହେବାର ଆବଶ୍ୟକତା ରହୁଛି ଏବଂ ତୁରନ୍ତ କେମିତି ପାଣି ନିଷ୍କାସନ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।